Hello friends, this is Vishwamitra Purohit. Today we will discuss about Piaget theory. ଆଜି ଆମେ ପିଆଜେ ଥିଓରି ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଏହା ପୂର୍ବରୁ ମୁଁ ପିଆଜେ ଥିଓରି ବିଷୟରେ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି। ଫାଷ୍ଟ ସେଇ ଦୁଇଟି ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ, ତାପରେ ଏଇ ଭିଡ଼ିଓଟି ଦେଖିଲେ ବୁଝିପାରିବେ। ତ ପିଆଜେ ଥିଓରି ଯେତେବେଳେ ଆମେ କହୁଛୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। OTET ହଉ, CTET ହଉ, UGC NET ହଉ, ଏଜୁକେସନ୍ ପେଡ଼ାଗୋଜିର ମୋଷ୍ଟ ଏଇ କ୍ୱେଶ୍ଚନ୍ଟି ବାର ବାର ରିପିଟେଟିଭ୍ ଏକ୍ଜାମ୍ରେ ଆସେ। ତେଣୁକରି ମୁଁ ଚେଷ୍ଟା କରିଛି ଏଇ ଭିଡ଼ିଓଟି ଆପଣଙ୍କୁ ଇଜିଲି ଯେତେବେଳେ ଆପଣ ଅଣ୍ଡରଷ୍ଟାଣ୍ଡେବୁଲ୍ ହେବ ସେପରି ଚେଷ୍ଟା କରିଛି। ଯଦି କିଛି ବୁଝିବାରେ ପ୍ରୋବ୍ଲେମ୍ ଥାଏ, ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ। ମୁଁ ଚେଷ୍ଟା କରିବି କିପରି ଏହା ଆହୁରି ସିମ୍ପଲ୍ ହେବ, ମୁଁ ଆହୁରି ଚେଷ୍ଟା କରିବି। ତେବେ ଆସନ୍ତୁ, ଆମର ପିଆଜେ ଥିଓରି ବିଷୟରେ ଜାଣିବା। First thing, Piaget theory has four stages. ଚାରୋଟି ଷ୍ଟେଜେସ୍ ଅଛି। ଗୋଟିଏ ହେଲା ସେନ୍ସରି ମୋଟର, ତାପରେ ହେଉଛି ପ୍ରି ଅପରେସନାଲ, ତାପରେ ହେଉଛି କଂକ୍ରିଟ ଅପରେସନାଲ, ତାପରେ ହେଉଛି ଫର୍ମାଲ ଅପରେସନାଲ। ଆଉ ଏଇ ସେନ୍ସରି ମୋଟର ଯେଉଁ କହିଲି, ତାର ଆଉ ଷ୍ଟେଜ୍ କହିଲି, ଏପରି ଯେଉଁ ଚାରୋଟି ଷ୍ଟେଜ୍ ଅଛି, ତାର ଏଜ୍ ଲିମିଟ୍ ଅଛି, ଯେଉଁଟାକି ବାର୍ଥ, ଫାର୍ଷ୍ଟଟା ହେଉଛି ବାର୍ଥ ଟୁ 2 ବର୍ଷ, ଜନ୍ମରୁ ଦ୍ୱିତୀୟ ବର୍ଷ, ତାରେ 2 ଟୁ 7, ତାପରେ 7 ଟୁ 11, ତାପରେ 12 ଟୁ 16। ଏଇଠି ଦେଖି ଆପଣ ବିଭିନ୍ନ ବୁକ୍ ଯେତେବେଳେ ଦେଖିବେ, ବିଭିନ୍ନ ବିଭିନ୍ନ ବୁକ୍ ଡିଫରେନ୍ସ ଦେଇପାରେ। ବାର୍ଥ ଟାଇମ୍ଟା 0 ଟୁ 2 ବି ଦେଇପାରେ। ଜିରୋ, ମୋ ମତରେ ଜିରୋ, ମୁଁ ଯାହା ଜାଣିଛି, ଜିରୋ କେବେ ବି ହେବନି। ଜିରୋ ମିନ୍ସ କ'ଣ? ଆମେ ଯେତେବେଳେ ଜିରୋ କହୁଛୁ, ଜିରୋ ଏଜ୍, 0 ଟୁ 2 ମନେ କରାଯିବ ଗୋଟେ ବୁକ୍ରେ ଅଛି। ଜିରୋ ଅର୍ଥ କ'ଣ? ମା ପେଟରେ ଛୁଆ ହେବା ଆମ ଯେଉଁ କନସେପସନ୍ ପିରିୟଡ଼ଟା, ସେଟାକୁ ଧରାଯାଇଛି ନା ଯେତେବେଳେ ଜନ୍ମ ହେଉଛି ତାହାକୁ ଜିରୋ ଧରାଯାଇଛି, ସେଇଟା କିଛି ଜଣାପଡ଼ିନାହିଁ। ମୋ ମତରେ ସେଇଟା birth, from birth to 2 confirm, ତାପରେ 2 to 7, 7 to 11, then 12 to 16। Screen ଅଛି, ଆପଣ ଦେଖିପାରିବେ ଆଉ ସ୍କ୍ରିନସଟ୍ ବି ନେଇପାରିବେ, ନୋଟ୍ସ ବି କରିପାରିବେ। ତାପରେ ନେକ୍ସଟ ଆମେ ଡିସ୍କସ୍ କରିବା ସେନ୍ସରି ମୋଟର ଷ୍ଟେଜ୍ରେ କ'ଣ କ'ଣ ହୁଏ। ସେନ୍ସରି ମୋଟର ଷ୍ଟେଜ୍ରେ ମୁଖ୍ୟତଃ ଚାରୋଟି ଜିନିଷ ହୋଇଥାଏ। ମାଇଣ୍ଡ କ୍ୟାପଚର୍ କରି ରଖିଦେବେ। ସେନ୍ସରି ମୋଟର ଷ୍ଟେଜ୍ରେ ଚାରୋଟି ଜିନିଷ ହୋଇଥାଏ। ଫାର୍ଷ୍ଟ ହେଲା sensory motor skill. Sensory motor ଷ୍ଟେଜ୍ରେ ସେନ୍ସରି ମୋଟର ସ୍କିଲ୍ ହୁଏ, ପୁରା ମନେ ରହିଯିବ। ସେନ୍ସରି ମୋଟର ଷ୍ଟେଜ୍ରେ ସେନ୍ସରି ମୋଟର ସ୍କିଲ୍ ହୁଏ ଏକ। ଦୁଇ ନମ୍ବରରେ ଶିଶୁ ତ ଅନୁକରଣ ପ୍ରିୟ, ଇମିଟେସନ୍, ଅନୁକରଣ ପ୍ରିୟ, ସେ ଦେଖିବ, ଶିଖିବ, ତେଣୁକରି ଇମିଟେସନ୍। ତିନି ନମ୍ବରରେ ରିପିଟେଟିଭ୍ ଆକ୍ସନ୍, ଯାହାକୁ ଆମେ ସାଇକୋଲୋଜିଷ୍ଟ ଭାଷାରେ କୁହାଯାଇପାରିବ କଜ୍ ଆଣ୍ଡ ଇଫେକ୍ଟ ବା ରିଫ୍ଲେକ୍ସିଭ୍ ଆକ୍ସନ୍, ଯାହାକୁ ମୁଁ କହିଦେଉଛି। ତାପରେ ଚାରି ନମ୍ବରରେ ହେଇପାରେ ଅବଜେକ୍ଟ ପରମାନେନ୍ସ। ଏ ଚାରୋଟି ପଏଣ୍ଟ ମୁଁ କହିଦେଉଛି, ଯେପରି ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ସେନ୍ସରି ମୋଟର ଷ୍ଟେଜ୍ରେ ଚାରୋଟି ହୋଇଥାଏ, ଚାରୋଟି ତାର ବୈଶିଷ୍ଟ୍ୟ ଅଛି। ଗୋଟିଏ ହେଲା sensory motor skill. Sensory motor skill ଅର୍ଥ ହେଉଛି ଆମ sensory motor means sensory organ ଦ୍ୱାରା ସେ ନୂଆ ଜିନିଷ ଜାଣେ। ମନେ କରାଯାଉ ଛୋଟ ଛୁଆଟି ଯେତେବେଳେ ଜନ୍ମରୁ 2 ବର୍ଷ ହୋଇଥାଏ, ସେତେବେଳେ ସେ ତାର ସେନ୍ସରି ମୋଟର ମାନେ ଯେଉଁ ହାତ ସ୍କିନ୍ ଦ୍ୱାରା, ଆଖି ଦ୍ୱାରା, କାନ ନାକ ଦ୍ୱାରା ଏସବୁ ଶୁଙ୍ଘିକିରି ଦେଖିକିରି ସେ ନୂଆ ଜିନିଷ ଜାଣିବାକୁ ଚେଷ୍ଟା କରେ। ଅଟୋମେଟିକଲି ସେନ୍ସରି ମୋଟର ସ୍କିଲ୍ ସେଇଟା। ତାର ଇମିଟେସନ୍ର ଅନୁକରଣ, ପିଲା ଯାହା ଦେଖେ ତାର ବାପା ମା ଠାରୁ ତାହା ଶିଖେ। ଯେତେବେଳେ ଛୁଆଟାକୁ ଆମେ କହୁ ବାପା ବାପା ବୋଲି, ସେ ବାପା ବାପା କହିବାକୁ ଚେଷ୍ଟା କରେ। ମା ମା ବୋଲି କହିଲେ ମା ମା ବୋଲି କହିବାକୁ ଚେଷ୍ଟା କରେ। ଏଇଟା ହେଲା ସେଇଟା ଇମିଟେସନ୍, ଅନୁକରଣ ପ୍ରିୟ। ଯଦି ସେ ପେନ୍ଟେ ଦେଖେଇଦେଲା, ପେନ୍ ପେନ୍ ବୋଲି ସେ ଖୋଜିବାକୁ ଚେଷ୍ଟା କରେ, ଜାଣିବାକୁ ଚେଷ୍ଟା କରେ, ପାଇବା ପାଇଁ ଚେଷ୍ଟା କରେ। ଏଇଟା ହେଲା ଇମିଟେସନ୍, ଅନୁକରଣ ପ୍ରିୟ। ନେକ୍ସଟ ହେଉଛି ରିପିଟେଟିଭ୍ ଆକ୍ସନ୍। ରିପିଟେଟିଭ୍ ଆକ୍ସନ୍ର ଅର୍ଥ ସେ ମନେକର ତା ହାତ ଏଠି ଥିବ, ହାତ ଏମିତି କରିଦେବ, ଏମିତି କରିଦେବ, ଏମିତି କରିଦେବ, ଏମିତି କରିଦେବ, ଏମିତି କରିଦେବ, ଏମିତି କରିଦେବ, ଗୋଡ଼ ବି ହଲଉଥିବ, ନେଇଯାଉଥିବ, ହଲଉଥିବ, ନେଇଯାଉଥିବ। ଏଇଟା ତାକୁ ବୋଧେ ମଜା ଲାଗିଥାଏ ବାର ବାର ଏଇ କାମଟି କରିବା ପାଇଁ। ସେଇଟା ହେଉଛି repetitive action. Cause and effect theory ମଧ୍ୟ, କଜ୍ ଆଣ୍ଡ ଇଫେକ୍ଟ ମଧ୍ୟ ସାଇକୋଲୋଜିଷ୍ଟ ମାନେ କହିଛନ୍ତି। ନେକ୍ସଟ ହେଉଛି ଅବଜେକ୍ଟ ପରମାନେନ୍ସ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅବଜେକ୍ଟ ପରମାନେନ୍ସ ଅର୍ଥ ହେଉଛି, ବୁଝିବାକୁ ଚେଷ୍ଟା କରନ୍ତୁ, ବସ୍ତୁର ସ୍ଥାୟିତ୍ୱ। ସ୍ଥାୟିତ୍ୱ ମିନ୍ସ ଗୋଟେ ଛୋଟ ଉଦାହରଣ ଟିକେ ଦେଉଛି, ଏକ୍ଜାମ୍ପଲ୍ ଆପଣ ଜାଣିପାରିବେ। ଯେତେବେଳେ ଶିଶୁଟିକୁ ଆମେ କହିଥାଉ ଶୋଇଥିବ କିମ୍ବା ବସିଥିବ, ତାକୁ ଆମେ ଗୋଟିଏ ଜିନିଷଟେ ଦେଖେଇବା, ସେ ଜିନିଷଟି ଲୁଚେଇ ଦେବା କିମ୍ବା ସେ ଅଛି ତାକୁ ଆମେ ଦେଖିବାକୁ ଚେଷ୍ଟା କରିବା, ପୁଣି ଲୁଚେଇକିରି ପଳେଇବା ଟିକେ ରହିକରି। ଟିକେ ପରେ ସେ ଆସିବ, ଯେଉଁଠି ଆପଣ ଥିଲେ ସେଠିକି ଦେଖିବାକୁ ଚେଷ୍ଟା କରିବ। କିମ୍ବା ଗୋଟେ ଜିନିଷ ଗୋଟେ ତକିଆ ତଳେ ରଖିଦେଇଛନ୍ତି, ସେ ଦେଖୁଥିବ, ଟିକେ ପରେ ଅନ୍ୟ ଏକ ତକିଆ ତଳେ ରଖିଦେବେ, ସେ ତକିଆକୁ ସେ ତଳେ ଅଛି କି ନାହିଁ ଦେଖିବ। ତା ସହ ସେ ବସ୍ତୁଟିକୁ ଖୋଜିବାକୁ ଚେଷ୍ଟା କରୁଛି, ହିଡେନ୍ ଅବଜେକ୍ଟକୁ। ଏଇଟା ହେଉଛି ଅବଜେକ୍ଟ ପରମାନେନ୍ସ। ନେକ୍ସଟ ହେଉଛି ଆମେ ଜାଣିବା pre operational stage. Pre operational ଷ୍ଟେଜ୍ରେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇଟା ସେଇଟା କେତେରୁ କେତେ ବର୍ଷ? 2ରୁ 7, 2 to 7। ଏଇ 2 ଟୁ 7କୁ ଦୁଇ ଭାଗରେ ବିଭକ୍ତ ଯେଉଁ କରାଗଲା, ଗୋଟେ ହେଲା 2ରୁ 4, 2 ଟୁ 4, ତାପରେ ହେଉଛି 4 ଟୁ 7। ଗୋଟେ ହେଲା ପ୍ରି କନସେପଚୁଆଲ ପିରିୟଡ଼ ଫାର୍ଷ୍ଟଟା, ଯାହାକୁ କୁହାଯାଉଛି 2ରୁ 4 ବର୍ଷ ସୀମା। ତାପରେ ଇଣ୍ଟୁଇଟିଭ୍ ଫେଜ୍, ସେଟା ହେଉଛି 4 ଟୁ 7, 4ରୁ 7। ଏଇଟା ଆମେ ନେକ୍ସଟ ଭିଡ଼ିଓ ଜାଣିବାକୁ ଚେଷ୍ଟା କରିବା। ଆଉ ଯଦି କିଛି ବୁଝିବାର ଅସୁବିଧା ଥାଏ, ତେବେ ଆପଣ କମେଣ୍ଟ ଦେବେ। ଆଉ ଏଇଟା ଯାହା ପାର୍ଟ ହେବ, ମୁଁ ସରଳ ଭାଷାରେ, ଭିଡ଼ିଓଟି ଲଙ୍ଗ୍ ହୋଇପାରେ, କିନ୍ତୁ ଆମେ ଯେତେବେଳେ ଗୋଟିଏ ଭିଡ଼ିଓ ଦେଖିଲେ ଆମେ ଯେପରି ବୁଝିପାରିବା ସହଜରେ, ତେଣୁ ପାଇଁ ମୁଁ ଏହା କରିଛି। ସର୍ଟ ସର୍ଟ କରିବା, କିନ୍ତୁ ବୁଝିପାରିବା, ଏଇଟା ମୋର ଲକ୍ଷ୍ୟ। Thank you for friends, thank you for watching for friends. ଧନ୍ୟବାଦ।